ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି ରାଜ୍ୟ ସରକାରଙ୍କ ପ୍ରେସ୍ ରିଲିଜ, ଅନ୍ୟଟି ହେଉଛି ଆମ୍ବ ଟାକୁଆ ଖାଇ ପ୍ରାଣ ହରାଇଥିବା ଲୋକଙ୍କ ଗାଁରେ ଚାଉଳ ବଣ୍ଟନର ଦୃଶ୍ୟ। ଫୁଲ୍ ଦମରେ ସରକାର ଲାଗି ପଡ଼ିଛନ୍ତି ସମ୍ବେଦନଶୀଳ ଘଟଣାକୁ ଚପାଇବା ପାଇଁ। ନହେଲେ ପ୍ରେସ୍ ରିଲିଜରେ ଲେଖିନଥାନ୍ତେ ଯେ ମୃତକମାନଙ୍କ ପରିବାର ସେପ୍ଟେମ୍ବରରୁ ଅଗ୍ରୀମ ଭାବେ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ପାଇଁ ଚାଉଳ ନେଇଥିଲେ। କାରଣ ଦ୍ୱିତୀୟ ଚିତ୍ର ସ୍ପଷ୍ଟ କରୁଛି, ଗତକାଲି ସକାଳେ ହିଁ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ପାଇଁ ଚାଉଳ ବଣ୍ଟାଯାଉଛି, ଯାହା ଅକ୍ଟୋବରରେ ଦିଆଯିବା କଥା। ହୁଏତ ଯଦି ଏହି ମୃତ୍ୟୁ ଘଟଣା ଲୋକଲୋଚନକୁ ଆସିନଥାନ୍ତା, ସେହି ଗାଁରେ ଚାଉଳ ବି ବଣ୍ଟାଯାଇ ନଥାନ୍ତା ବୋଲି ଚର୍ଚ୍ଚା ହେଉଛି। ପ୍ରେସ୍ ରିଲିଜରେ ଏତେ ବଡ଼ ମିଛ ଲେଖିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ଯୋଗାଣ ମନ୍ତ୍ରୀ ନା ଯୋଗାଣ ବିଭାଗର କୌଣସି ଅଧିକାରୀ ମିଛ ଲେଖିବାକୁ ବାଧ୍ୟ କରିଥିଲେ କି? ନହେଲେ ମିଛ ଧରାପଡ଼ିବା ପରେ ସବୁଠାରୁ ଏହି ପ୍ରେସ୍ ରିଲିଜ ହଟାଇ ଦିଆଯାଇନଥାନ୍ତା। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଆଜି ବି କହିଛନ୍ତି, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସ ପାଇଁ ଚାଉଳ ଦିଆଚାଲିଛି। ଅକ୍ଟୋବର ଆରମ୍ଭରେ ଚାଉଳ ଦେବା ନିୟମ ରହିଛି। ହେଲେ ବିଳମ୍ବ କରିବାରୁ ଗରିବ ଆଦିବାସୀ ପରିବାର ଅନାହାରରେ ପଡ଼ି ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ହୁଏତ ତରବରିଆ ଭାବେ ପ୍ରେସ୍ ରିଲିଜ କରାଯାଇ ସରକାରଙ୍କ ଭୁଲ ଲୁଚାଯାଉଥିଲା, ହେଲେ ସମନ୍ୱୟ ଅଭାବରୁ ମିଛ ଧରାପଡ଼ିଲା। ଗତ 24 ବର୍ଷରେ କାହାକୁ ଅନାହାରରେ ମରିବାକୁ ଦେଇନଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି ଅବହେଳା ବିରୋଧରେ ବର୍ଷିଛି ବିଜୁ ଜନତା ଦଳ। ଦାୟୀ ଅଧିକାରୀଙ୍କ ବିରୋଧରେ ବିଜେଡି କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ହେଲା, ତା ପୂର୍ବରୁ ଆମେ ଶୁଣିଥିଲୁ ଆମ୍ବ ଟାକୁଆ।
ଅକ୍ଟୋବର ମାସର ଚାଉଳ ଏବେ ଦିଆଯାଉଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସର ଚାଉଳ ଏବେ ଦିଆଯାଉଛି। ସବୁଆଡ଼େ ରିଲିଜ୍ ଚାଲିଛି। ଟାଙ୍କୁଆରେ ମରିଛନ୍ତି, ଏଇଟା ହେଉଛି ପ୍ରକୃତରେ ପଏଜନ ଖାଦ୍ୟ ଖାଇଛନ୍ତି, କାରଣ ଟାକୁଆ ଖାଦ୍ୟଟା ତାଙ୍କର ଟ୍ରାଡିସନାଲ ଖାଦ୍ୟ।
24 ବର୍ଷ ନବୀନ ବାବୁଙ୍କ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ସେ ଜିନିଷଟା ବିଲକୁଲ ହେଇନଥିଲା। ଲୋକ ଠିକ୍ ଖାଇବାକୁ ପାଉଥିଲେ, ଚାଉଳ ପାଉଥିଲେ, କୌଣସି ଜିନିଷରେ କେବେ କମି କରିନଥିଲେ ନବୀନ ପଟ୍ଟନାୟକ। ଏ ଅନାହାର ମୃତ୍ୟୁ ବା ଆମ୍ବ ଟାକୁଆ ଖାଇକି ମରିବା କଥାଟା ଆମେ ଶୁଣିନଥିଲୁ। ଅନେକ ବର୍ଷ ପରେ, 24 ବର୍ଷ ପରେ ଆମେ ଏଇଟା ଶୁଣୁଛୁ। ବହୁତ ଦୁଃଖର କଥା ଏଇଟା। ଚାଉଳ ଦେବାର ନିଶ୍ଚିତ ଭାବରେ ଅବହେଳା କରିଥିବେ, ନହେଲେ ସେ ଲୋକ ଚାଉଳ ନ ପାଇକରି କେମିତି ଆମ୍ବ ଟାକୁଆ ଖାଇକରି ଜୀବନଟା ଗଲା।
କଂଗ୍ରେସ ପ୍ରତିନିଧି ଦଳ ସମ୍ପୃକ୍ତ ଗାଁକୁ ଯାଇ ସରକାରୀ ଅବହେଳାର ଅସଲ ଚିତ୍ର ଦେଖିବାକୁ ପାଇଛି। ଆମ୍ବ ଟାକୁଆ ଜନିତ ମୃତ୍ୟୁ ସରକାରଙ୍କ ଦ୍ୱାରା ରଚିତ ବିପର୍ଯ୍ୟୟ ବୋଲି ଅଭିଯୋଗ କରିଛି କଂଗ୍ରେସ। ଏଥିରେ ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଜିଲ୍ଲାପାଳଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରି ଗିରଫ ପାଇଁ ଦାବି କରାଯାଇଛି।
କହିବି, ଗଭର୍ଣ୍ଣମେଣ୍ଟ ମେଡ୍ କାଲାମିଟି ସରକାର।
ଗତକାଲି ସେହି ଗାଁରେ ଚାଉଳ ବଣ୍ଟା ଯାଉଥିବା ସମୟରେ କଂଗ୍ରେସ ଟିମ୍ ପହଞ୍ଚିଥିଲା। ତାହା ଅକ୍ଟୋବର ମାସର ଚାଉଳ ଯାହା ନଭେମ୍ବରରେ ଦିଆଯାଉଥିବା ନେଇ ସେମାନେ ଜାଣିବାକୁ ପାଇଲେ। ଏହି ଦେଢ଼ ମାସ ବିଳମ୍ବରେ ଚାଉଳ ମିଳିବାରୁ କାହା ପାଖରେ ଖାଦ୍ୟ ନଥିଲା, ବାଧ୍ୟ ହୋଇ ସେମାନେ ଆମ୍ବ ଟାକୁଆ ଖାଇଲେ। କନ୍ଧମାଳ ଆଦିବାସୀଙ୍କ ନିୟମିତ ଖାଦ୍ୟ ଆମ୍ବ ଟାକୁଆ ବୋଲି ହାଲୁକା ଭାବେ ମନ୍ତ୍ରୀମାନେ କହୁଥିବାରୁ ଆପତ୍ତି ଉଠାଇଛି କଂଗ୍ରେସ।
ମୁଁ ତ କହିବି ଏଠି ସେ ଗଭର୍ଣ୍ଣମେଣ୍ଟ ମେଡ୍ କାଲାମିଟି, ସରକାର ଜାଣି ଶୁଣିକି ଏ ପ୍ରକାର ଅବସ୍ଥା ହେଇଛି ଏବଂ ସରକାରଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା କଥା। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଯୋଗାଣ ମନ୍ତ୍ରୀ, ଜିଲ୍ଲା କଲେକ୍ଟର, ଏମାନଙ୍କ ବିରୁଦ୍ଧରେ କେସ୍ ହେବା କଥା, ଗିରଫ କରିବା କଥା ସେମାନଙ୍କୁ। ମାମୁଲି କଥା ନୁହେଁ ଇଏ। ପ୍ରତ୍ୟେକ ମଣିଷର ଜୀବନର ମୂଲ୍ୟ ଅଛି ନା ନାହିଁ? ନା ଆଦିବାସୀ ଜୀବନର କିଛି ମୂଲ୍ୟ ନାହିଁ?
ଆମ୍ବ ଟାକୁଆ ଖାଇକି ଲୋକ ମରିଛନ୍ତି, ଏଇଟା ତ କିଏ ମନା କରିପାରିବେନି। ଏବେ ସରକାର ଆସିଲା, ଏ ସରକାର ନୂତନତ୍ୱ କ'ଣ ଅଛି ବିଜେପି ସରକାରର? ଅକ୍ଟୋବର ଚାଉଳ ଏବେ ତରତରକିରି ଏବେ ଦେଉଛନ୍ତି, ନଭେମ୍ବରରେ ଦେଉଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ? ଆମ୍ବ ଟାକୁଆ ଖାଇକି ଲୋକ ମରୁଛନ୍ତି, ଏଇଟା ଗଣତନ୍ତ୍ରକୁ ବହୁତ କ୍ଷତିକାରକ।
ଅବହେଳା ଓ ଅନାହାରର କରାଳ ଚିତ୍ରରେ ଦୁଇଟି ଜୀବନ ଗଲା। ହେଲେ ରାଜ୍ୟ ସରକାର ମିଛ ପରେ ମିଛ କହି ଦୋଷ ଛଡ଼ାଇବାରେ ବ୍ୟସ୍ତ। ସାଧାରଣ ବଣ୍ଟନ ବ୍ୟବସ୍ଥା ବି ହୋଇଛି ବିପର୍ଯ୍ୟସ୍ତ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।